ବାହାଘର ପରେ ପ୍ରଥମ ଥର କରି ସ୍ୱାମୀ ସ୍ତ୍ରୀ ଦୁହେଁ କରିଛୁ ଜନ୍ମାଷ୍ଟମୀ। ତ ବହୁତ ବର୍ଷ ଧରି ମାମା ଆମର କରି ଆସିଛନ୍ତି ଏଇ ଜନ୍ମାଷ୍ଟମୀର ଉପବାସ। ଆଉ ସତ କହିବାକୁ ଗଲେ ବାହାଘର ପୂର୍ବରୁ ମୁଁ ଏଇ ଉପବାସ, ବାର, ବ୍ରତ କିଛି ବି କରୁନଥିଲି। ଏବେ ମାମାଙ୍କ ଦେଖା ଶିଖାରେ ସେସବୁ ଆରମ୍ଭ କରିଦେଇଛି। ମୋ ଶାଶୁ ଘରେ ତ ସ୍ୱୟଂ ରାଧାକୃଷ୍ଣ ଅଛନ୍ତି। ତ ସକାଳୁ ଆଗେ ଉଠିକି ଘରର ପୂଜାଟା ସାରିଦେଲି। ତାପରେ ୟାଙ୍କ ସାଙ୍ଗରେ ବାହାରିକି ଆସିଥିଲି ଆମ ବୈଶିଙ୍ଗାର ଲକ୍ଷ୍ମୀ ନାରାୟଣ ମନ୍ଦିର। ମୋ ସଙ୍ଗେ ସଙ୍ଗେ ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ରାଧେ କୃଷ୍ଣ। ଦର୍ଶନ କରିସାରି ତଳକୁ ଯାଇ ଦେଖେ ତ ଆମ ଖୁଡି ଛିଡା ହେଇଛନ୍ତି, ଆଉ ସାଙ୍ଗରେ ଯୋଉ ଦୁଇ ଜଣଙ୍କୁ ଦେଖୁଛନ୍ତି ସିଏ ହଉଛନ୍ତି ଖୁଡିଙ୍କ ପୁଅ ଝିଅ, ମାନେ ମୋ ନଣନ୍ଦ ଆଉ ଦିଅର। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଦର୍ଶନ ସାରିବା ପରେ ଆମେ ଆସିଥିଲୁ ହନୁମାନ ମନ୍ଦିର। ତାପରେ ସ୍ୱାମୀ ସ୍ତ୍ରୀ ଏବେ ଡାଇରେକ୍ଟଲି ଚାଲିଲୁ ଘରକୁ। ଘରକୁ ଯିବା ପରେ ଆମର ଆଜି କୃଷ୍ଣଙ୍କ ପାଇଁ ସ୍ପେଶାଲି ବନିଥିଲା ମଟକା ରାବିଡି। ତ ଆମ କୃଷ୍ଣଙ୍କ ପାଖରେ ପ୍ରସାଦ ଲଗେଇ ସାରିଲା ପରେ ଆମେ ପଳେଇ ଆସିଥିଲୁ ଲଞ୍ଚ ବନେଇବାକୁ। ତ ଆଜି ଆମର ବୁଟ ଡାଲି ଡାଲମା ସହିତ ପୁରୀ। ତ ବାଢି ଦିଆଗଲା ପୁରୀ ଆଉ ଡାଲମା। କାହାକୁ କାହାକୁ ମୋ ଭଳିଆ ଡାଲମା ଖାଇବାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାରିବେ। ଆଉ ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରାଧେ କୃଷ୍ଣ।